ସେଥିପାଇଁ ସମସ୍ତ ଭାଇ ବନ୍ଧୁମାନେ ଧର୍ମର ସପକ୍ଷରେ ରୁହ ଓ ଅଧର୍ମର ବିରୁଦ୍ଧରେ ଲଢ଼। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ବୌଦ୍ଧ, ଜୈନ ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ଯେଉଁ ସ୍ଥାନରେ ଧର୍ମ ଅଛି ସେହି ଧର୍ମକୁ ହିଁ ତୁମେମାନେ ସ୍ୱୀକାର କର ଓ ଅଧର୍ମର ବିରୁଦ୍ଧରେ ଲଢ଼। ଯେତେବେଳେ ପର୍ଯ୍ୟନ୍ତ ହିନ୍ଦୁ ପ୍ରକୃତ ସତ୍ୟକୁ ନିଜର ଜାଣିବ ନାହିଁ ଓ ନିଜର ମଧ୍ୟରେ ଯେଉଁ ଭୁଲ ଅଛି ସେଇ ଭୁଲକୁ ଯଦି ଗ୍ରହଣ କରିବ ନାହିଁ, ସେ କେବେ ମଧ୍ୟ ତାର ଅସ୍ତିତ୍ୱକୁ ବଞ୍ଚେଇ ରଖିପାରିବ ନାହିଁ। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଯଦି ଖ୍ରୀଷ୍ଟିଆନ ମୁସଲମାନ ମାନଙ୍କର ଭୁଲ କଥାକୁ କହୁଥିବି, ତାହେଲେ ହିନ୍ଦୁ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଯଦି ତାଙ୍କର ଭୁଲ କଥା କହିବି, ତାହେଲେ ତାଙ୍କୁ ଖରାପ ଲାଗିଯିବ। ଅର୍ଥାତ୍ ଯଦି ଖ୍ରୀଷ୍ଟିଆନମାନଙ୍କର ମୁସଲମାନମାନଙ୍କର ଭୁଲ କଥାକୁ ଆମେ କହିବୁ, ତାହେଲେ ହିନ୍ଦୁମାନଙ୍କର ମଧ୍ୟ ଭୁଲ କଥା ଆମେ କହିବୁ। ଆମେ କୌଣସି ଲୋକର ସମ୍ପ୍ରଦାୟର କିମ୍ବା କୌଣସି ମତ ପନ୍ଥ ସମ୍ପ୍ରଦାୟର ଆମେ ଲୋକ ନୁହେଁ। ସତ୍ୟକୁ ହିଁ ଆମେ କେବଳ ଗ୍ରହଣ କରୁ ଓ ସତ୍ୟକୁ ତ୍ୟାଗ କରୁ, ଯେଉଁଟାକି ରାମ କୃଷ୍ଣ ସମସ୍ତେ ଆଦେଶ ଦେଇଛନ୍ତି। ସମସ୍ତ ମହାପୁରୁଷ ଗୌତମ, କଣାଦ, ଜୈମିନି, ପତଞ୍ଜଳି, ପାଣିନି, ଋଷି ମୁନି ମହର୍ଷି, ଶିବ, ବ୍ରହ୍ମା ସମସ୍ତେ ଆଦେଶ ଦେଇଛନ୍ତି, ସତ୍ୟକୁ ଗ୍ରହଣ କର, ଅସତ୍ୟକୁ ତ୍ୟାଗ କର, ଧର୍ମ ପାଇଁ ଲଢ଼ ଓ ଧର୍ମର ବିରୁଦ୍ଧରେ ଲଢ଼, ସଦା ସର୍ବଦା ନ୍ୟାୟ ମାର୍ଗରେ ଚାଲ। ଅର୍ଥାତ୍ ଶିକ୍ଷା ଆମକୁ କ'ଣ ମିଳୁଛି? ଖ୍ରୀଷ୍ଟିଆନ, ମୁସଲମାନ ଅବା ଯେକୌଣସି ଲୋକ ହିନ୍ଦୁ ହେଉନା କାହିଁକି, ଯଦି ଭୁଲ ଅଛି ତାର କଥା ଆମେ ପ୍ରକାଶ କରିବା। ସେଥିପାଇଁ ଆପଣମାନେ ଦୟାପୂର୍ବକ ମୁଁ ଆପଣମାନଙ୍କୁ କହୁଅଛି, ଆପଣମାନେ ମୋତେ ଭାବିବେ ନାହିଁ କି ମୁଁ ହିନ୍ଦୁମାନଙ୍କ ପାଇଁ ଲଢ଼ୁଛି। ମୁଁ କେବଳ ସତ୍ୟକୁ ନେଇକି ଅସତ୍ୟର ବିରୁଦ୍ଧରେ ମୁଁ ଲଢ଼ୁଅଛି। ଯେଉଁମାନଙ୍କର ଶାସ୍ତ୍ରରେ ଭୁଲ ଅଛି, ସେଇଟା ଆମ ଏଇ ଚ୍ୟାନେଲରେ ପ୍ରକାଶିତ ହେଉଥିବ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ସତର୍କ। ଯଦି ହିନ୍ଦୁ ଏହି ବିଷୟକୁ ଜାଣିକି ପ୍ରକୃତ ସତ୍ୟକୁ ଗ୍ରହଣ କରିବ, ତାହେଲେ ନିଶ୍ଚିତ ଭାବରେ ତାର ଉନ୍ନତି ହେବ। ଯଦି ହିନ୍ଦୁମାନଙ୍କୁ ପଚାରିବା ଆମେ, ଖରାପ ଭାବିବେ ନାହିଁ, ବଜରଙ୍ଗ ଦଳ ହୁଅନ୍ତୁ ନା କାହିଁକି, RSS ହୁଅନ୍ତୁ ନା କାହିଁକି, ଆଉ ଅନ୍ୟାନ୍ୟ ଲୋକମାନେ ଯଦି କହିବା ତାଙ୍କୁ ଧର୍ମଗ୍ରନ୍ଥ କ'ଣ ଆମର ବେଦ, କହିପାରିବେ ନାହିଁ। କିଛି ଲୋକ କହିବେ ପୁରାଣ କହିବେ, ଆଉ କିଛି ଲୋକ କ'ଣ କହିବେ ଭଗବତ ଗୀତା କହିବେ, ଆଉ କିଛି ଲୋକ ଆଉ କ'ଣ କହିବେ। ସେମାନେ ଜାଣିନାହାନ୍ତି ଯେ ଆମର ଧର୍ମଗ୍ରନ୍ଥ ବେଦ। ଅର୍ଥାତ୍ ଆଉ କିଛି ଲୋକ ବେଦ ବୋଲି ଜାଣିଥିଲେ ସୁଦ୍ଧା ସେଇ ଲୋକମାନେ ବେଦ ପଢ଼ୁନାହିଁ। ଯଦି ବେଦକୁ ପଢ଼ିବେ ନାହିଁ, ଯେଉଁ ବେଦକୁ ଶିବ ବ୍ରହ୍ମାରୁ ନେଇକି ରାମ କୃଷ୍ଣ ପର୍ଯ୍ୟନ୍ତ, ଗୌତମ, କଣାଦ, ଜୈମିନି, ପତଞ୍ଜଳି, ସମସ୍ତ ଚାଣକ୍ୟ, ସମସ୍ତ ଋଷିମୁନି ମହର୍ଷିମାନେ ଓ ସମସ୍ତ ମହାପୁରୁଷମାନେ ଆଦେଶ ଦେଇଛନ୍ତି ଓ ପଢ଼ିଛନ୍ତି, ସେହି ବେଦକୁ ଭୁଲିଯିବା ହିଁ ଭାରତବର୍ଷର ସବୁଠାରୁ ବହୁତ ବଡ଼ ଅଧୋପତନର କାରଣ। କାହିଁକି ସେହି ସ୍ଥାନରେ ଋଗ୍ବେଦ ଜ୍ଞାନକାଣ୍ଡ, ଯଜୁର୍ବେଦ କର୍ମକାଣ୍ଡ, ସାମବେଦ ଭକ୍ତିକାଣ୍ଡ, ଅଥର୍ବବେଦ ବିଜ୍ଞାନକାଣ୍ଡ, ସମସ୍ତ ଜ୍ଞାନ ବିଜ୍ଞାନ ପୂର୍ଣ୍ଣ ମାତ୍ରାରେ ସତ୍ୟ ସତ୍ୟ ପ୍ରକାଶିତ ହୋଇଛି ବେଦରେ, ଯେଉଁଟାକି ଈଶ୍ୱରଙ୍କର ଜ୍ଞାନ। ସେହି ବେଦବାଣୀକୁ, ସେହି ବେଦକୁ ଆମେ ଭୁଲିଯାଇ ଅନ୍ୟାନ୍ୟ ପାଖଣ୍ଡ ଶାସ୍ତ୍ରରେ ପଢ଼ିଥିବାରୁ ଆମର ଭାରତର ସଂସ୍କୃତି ଓ ଆମର ଭାରତବର୍ଷ ଅଧିକ ନଷ୍ଟ ହେଉଅଛି। ଯେତେବେଳେ ପର୍ଯ୍ୟନ୍ତ ଏଇ ହିନ୍ଦୁ ଯେଉଁମାନେ କହୁଛନ୍ତି ବେଦକୁ ମାନୁଥିଲେ, ସେତେବେଳେ ପର୍ଯ୍ୟନ୍ତ ସାରା ବିଶ୍ୱରେ ରାଜ କରୁଥିଲେ, କିନ୍ତୁ ସେହି ଲୋକମାନେ ବେଦକୁ ଛାଡ଼ିଦେଲେ। ପୁଣି ଦେଖନ୍ତୁ, କୃଷ୍ଣଙ୍କୁ ତ ଈଶ୍ୱର କଲେ, କିନ୍ତୁ ସେ କୃଷ୍ଣଙ୍କୁ 16,108ଟି ସ୍ତ୍ରୀ ସହିତ ନଚେଇଲେ, ଗୋପୀମାନଙ୍କ ସହିତ ନଚେଇଲେ, ଚୁଡ଼ି ବିକା ବାଲା କରିଲେ, ଚୁଡ଼ି ବିକ୍ରି କଲା ବାଲା କରିଲେ। ଯିଏ ମହାନ ବଡ଼ ଯୋଦ୍ଧା, ମହାନ ବଡ଼ ବ୍ରହ୍ମଚାରୀ, ଯିଏ ଯୁଦ୍ଧନୀତି ରାଜନୀତିକୁ ଧର୍ମନୀତିରେ ପରିଣତ କରିବା ପାଇଁ ଚେଷ୍ଟା କରିଛନ୍ତି, ସାରା ଜୀବନ ପର୍ଯ୍ୟନ୍ତ ସେ ଧର୍ମରେ ରହିକି ଅଧର୍ମ ବିରୁଦ୍ଧରେ ଲଢ଼ିଛନ୍ତି, ସେହି କୃଷ୍ଣର ଚରିତ୍ରକୁ ଏହି ଲୋକମାନେ ନଷ୍ଟ କରୁଛନ୍ତି। ପୁଣି ଶିବକୁ ଗଞ୍ଜେଇ ପିଉଥିଲେ ବୋଲି କିଏ କହିବେ? କିଏ କହୁଛି? ହିନ୍ଦୁମାନେ ମଧ୍ୟ କହୁଛନ୍ତି, ନିଜର ସତ୍ୟକୁ ଜାଣି ନାହିଁ ହିନ୍ଦୁମାନେ, ସେ ମହାନ ଯୋଗୀ ଥିଲେ ବୋଲିକି। ପୁଣି ସେମାନେ କ'ଣ କହିବେ? ତାଙ୍କର ଖ୍ରୀଷ୍ଟିଆନ ମୁସଲମାନ କେବଳ ବଲି ପ୍ରଥାର ସେଟା କରୁନାହାନ୍ତି, ହିନ୍ଦୁମାନଙ୍କର ବଲି ପ୍ରଥା ଅଛି ନାହିଁ କି? ହିନ୍ଦୁମାନେ କ'ଣ କରୁଛନ୍ତି? ସେମାନେ କହିବେ ଆମେ ହିନ୍ଦୁ, ଆମେ ସବୁଥିରୁ ବଡ଼। ଆରେ ଭାଇ, ତୁମର ଶାସ୍ତ୍ରରେ ଅଛି, ଲେଖା ହୋଇଛି, ସେଇଟାକୁ ସୁଧାର। ବଲି ପ୍ରଥା ଠିକ୍ କି? ଗୋଟେ ଜୀବକୁ ହତ୍ୟା କରାଯିବ, ତା ଠିକ୍ କି? ହିନ୍ଦୁମାନଙ୍କର ବଲି ପ୍ରଥା ଅଛି।
ତାକୁ କେବଳ କହିଲେ ହେବ? ତୁମେ ଯଦି ନିଜକୁ ହିନ୍ଦୁ କହୁଛ, ନିଜର ସଂସ୍କୃତି କାହିଁକି ଭୁଲି ଯାଉଅଛ? ଯେଉଁ ଗୁରୁକୁଳ ସିଷ୍ଟମ୍ ଥିଲା, ସେହି ଗୁରୁକୁଳରେ ପିଲାମାନଙ୍କୁ, ତୁମର ପୁଅ ଝିଅମାନଙ୍କୁ ପଢ଼େଇବ ନାହିଁ ଓ କନଭେଣ୍ଟ ସ୍କୁଲକୁ ପଠେଇବ। ସେ ସ୍ଥାନରେ ଇଂରାଜୀ ମିଡ଼ିୟମକୁ ପଠେଇବ, ସେମାନେ ଇଂରାଜୀ ଶିଖିବେ ଓ ଅନ୍ୟାନ୍ୟ ଶିକ୍ଷାକୁ ଗ୍ରହଣ କଲେ ସୁଦ୍ଧା ନିଜର ପ୍ରକୃତ ସତ୍ୟ ଧର୍ମ ନ୍ୟାୟ ପଥରେ କେଉଁପରି ଭାବରେ ଚଳିବେ ଓ କେଉଁପରି ଭାବରେ ଧର୍ମ, ଦେଶ, ସମାଜ ଓ ନିଜର ପରିବାରକୁ ସୁଖ ଶାନ୍ତି ଦେବେ ଓ ଧର୍ମ ଦେଶ ପାଇଁ ଲଢ଼ିବେ, ସେହି ଶିକ୍ଷା ନାହିଁ ତ କେଉଁପରି ଭାବରେ ତୁମେ ତୁମର ଧର୍ମକୁ ରକ୍ଷା କରିବ? କେବଳ ହିନ୍ଦୁ କହିଲେ ହେବ କି? ଗୁରୁକୁଲରେ ନିଜର ସନ୍ତାନ ସନ୍ତତିକୁ ପଢ଼ିବାକୁ ପଡ଼ିବ। ସଦାସର୍ବଦା ବେଦକୁ ହିଁ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ନୁହେଁ କି ଭାଗବତ ପଢ଼ି, ଭଗବତ ଗୀତା ପଢ଼ିବ ନାହିଁ, ରାମାୟଣ ପଢ଼ିବ ନାହିଁ, ସବୁକିଛି ପଢ଼ିବା, କିନ୍ତୁ ବେଦକୁ ସର୍ବୋପରି ଗ୍ରହଣ କରିକି ରାମକୃଷ୍ଣଙ୍କର ଆଦେଶକୁ ପାଳନ କରିବା। ଓ ଯେତେବେଳେ ମଧ୍ୟ କୃଷ୍ଣ କହିଥିଲେ ଅର୍ଜୁନକୁ, କ'ଣ ବୋଲି କୃଷ୍ଣ କହିଥିଲେ? ହେ ପାର୍ଥ, ମୁଁ ତୁମର ସହିତ କାହିଁକି ଅଛି? କାରଣ ତୁମେ ଧର୍ମରେ ଅଛ, ସେଥିପାଇଁ ମୁଁ ତୁମ ସହିତ ଅଛି। କୌରବମାନେ ଅଧର୍ମରେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ନାହିଁ। ଅର୍ଥାତ୍ କୃଷ୍ଣ କୌଣସି ସପକ୍ଷର ନଥିଲେ, ସେ ସପକ୍ଷର ଥିଲେ, ଅର୍ଥାତ୍ ସେ ଧର୍ମର ସପକ୍ଷରେ ଥିଲେ ଓ ଅଧର୍ମର ବିପକ୍ଷରେ ଥିଲେ। ସେଥିପାଇଁ ସମସ୍ତ ଭାଇ ବନ୍ଧୁମାନେ ଧର୍ମର ସପକ୍ଷରେ ରୁହ ଓ ଅଧର୍ମର ବିରୁଦ୍ଧରେ ଲଢ଼। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ବୌଦ୍ଧ, ଜୈନ, ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ଯେଉଁ ସ୍ଥାନରେ ଧର୍ମ ଅଛି ସେହି ଧର୍ମକୁ ହିଁ ତୁମେମାନେ ସ୍ୱୀକାର କର ଓ ଅଧର୍ମର ବିରୁଦ୍ଧରେ ଲଢ଼। ଯେତେବେଳେ ପର୍ଯ୍ୟନ୍ତ ହିନ୍ଦୁ ପ୍ରକୃତ ସତ୍ୟକୁ ନିଜର ଜାଣିବ ନାହିଁ ଓ ନିଜର ମଧ୍ୟରେ ଯେଉଁ ଭୁଲ ଅଛି ସେଇ ଭୁଲକୁ ଯଦି ଗ୍ରହଣ କରିବ ନାହିଁ, ସେ କେବେ ମଧ୍ୟ ତାର ଅସ୍ତିତ୍ୱକୁ ବଞ୍ଚେଇ ରଖିପାରିବ ନାହିଁ। ଆଉ ମଧ୍ୟ ହିନ୍ଦୁମାନଙ୍କର ବହୁତ କିଛି ଭୁଲ ଅଛି, ଯେଉଁଟାକି ହିନ୍ଦୁମାନେ ନିଜର ଭୁଲକୁ ସୁଧାରୁନାହାନ୍ତି ଓ ଅନ୍ୟକୁ କେବଳ ଆକ୍ଷେପ କରୁଛନ୍ତି। ସେଥିପାଇଁ ନିବେଦନ କରୁଅଛି ସମସ୍ତ ହିନ୍ଦୁ ଭାଇ ବନ୍ଧୁମାନଙ୍କୁ, ସେମାନେ ବେଦକୁ ପଢ଼ନ୍ତୁ ଓ ନିଜର ପ୍ରକୃତ ସତ୍ୟ ଇତିହାସକୁ ଜାଣନ୍ତୁ। ଯଦି ଜାଣିନାହିଁ, ତାହେଲେ ମହାନ ମହାନ ଲୋକମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ତାଙ୍କର ଦେଖନ୍ତୁ। ମହାନ ଋଷିମାନଙ୍କର ଗ୍ରନ୍ଥ ଅଛି, ପଢ଼ନ୍ତୁ। ଦେଶପ୍ରେମୀମାନଙ୍କର ଗ୍ରନ୍ଥ ଅଛି, ପଢ଼ନ୍ତୁ। ସେସବୁକୁ ଭୁଲିଗଲେ ହେବ ନାହିଁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।